ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଯଦିଓ ଆମେ ବର୍ତ୍ତମାନର ଏକ ଅତ୍ୟାଧୁନିକ ତଥା ଟେକ୍ନୋଲୋଜିର ଦୁନିଆରେ ବସବାସ କରୁଛନ୍ତି, ତଥାପି ଆମେ କେବେ ହେଲେ ଆମର ପୁରାଣ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ରକୁ ଭୁଲି ନଥାଉ। ଏବଂ ଆମର ପୁରାଣ ଶାସ୍ତ୍ର ଅନୁସାରେ ମଣିଷ ଜୀବନର ସମସ୍ତ ଶୁଭ ଅଶୁଭ, ଭଲମନ୍ଦ ଆଦି ଯାହା ସବୁ ଘଟିଥାଏ, ତାହା ସବୁବେଳେ ଆମର କର୍ମ ଉପରେ ନିର୍ଭର କରିଥାଏ। କେବେ କେବେ ଆମେ ନୀତିଦିନ ମାନି ଆସୁଥିବା କେତେକ ଧାର୍ମିକ ଗୁଣ ଉପରେ ମଧ୍ୟ ଆମର ବଞ୍ଚିବାର ଶୈଳୀ ଉଲ୍ଲେଖ ହୋଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଆପଣଙ୍କ ଘର ମଧ୍ୟରେ ଥିବା ପୂଜା ଗୃହ ବା ଠାକୁର ଘର ଉପରେ କିଛି ତଥ୍ୟ, ଯାହାକି ଆପଣଙ୍କୁ ଭବିଷ୍ୟତରେ ହେବାକୁ ଯାଉଥିବା କେତେକ ବିପଦରୁ ରକ୍ଷା କରିପାରିବ। ଆମର ପୁରାଣ ଶାସ୍ତ୍ର ଅନୁସାରେ ତଥା ଘରର ଠାକୁର ଘର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ। ଏମିତି ମଧ୍ୟ ଆମ ପୁରାଣରେ କୁହାଯାଇଛି ଯେ ଘରର ପୂଜା ଘର ବିଷୟରେ କେତେକ ନୀତି ନିୟମ, ଯାହାକୁ ମାନିବା ଦ୍ୱାରା ଆମ ପରିବାରରେ ସମସ୍ତ ସମସ୍ୟା ଦୂର ହୋଇଥାଏ। ଅପରପକ୍ଷରେ ଛୋଟ ଛୋଟ ଭୁଲ କରିବା ଦ୍ୱାରା ଘରର ସମସ୍ୟା ବଢ଼ିଥାଏ। ପ୍ରାୟ ସମସ୍ତଙ୍କ ଘରେ ଠାକୁର ଘର ରହିଥାଏ। ଘରଟିଏ ନିର୍ମାଣ କରିବା ବେଳେ ଆମେ ସାଧାରଣତଃ ବାସ୍ତୁକୁ ଗୁରୁତ୍ୱ ଦେଇଥାଉ, ଯେମିତିକି ଘରର ମୁଖ୍ୟ ଦ୍ୱାର କେଉଁ ଦିଗକୁ ରହିବ, ରୋଷେଇ ଘର ଏବଂ ଶୋଇବା ଘର କେଉଁ ଦିଗକୁ ରହିବ ଇତ୍ୟାଦି। ଠିକ୍ ସେହିପରି ଭାବରେ ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘର ସହ ଦିଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଦେବୀ ଦେବତାଙ୍କର ମୂର୍ତ୍ତି ସ୍ଥାପନ କରିବାର ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଛି। ଏସବୁ ଦିଗ ପ୍ରତି ଧ୍ୟାନ ନଦେଲେ ଘର ପାଇଁ ଅଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପୂଜା ଘରେ କ'ଣ କେମିତି ରଖିବା ଉଚିତ ଓ ଅନୁଚିତ ଏବଂ ପୂଜା ଘରର ସଠିକ୍ ବାସ୍ତୁଶାସ୍ତ୍ର ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପୂଜା ଘରଟି ଘରର ଦକ୍ଷିଣ ଦିଗରେ ରହିବା ବହୁତ ଶୁଭ ହୋଇଥାଏ। କାରଣ ବାସ୍ତୁବଚନ ଅନୁସାରେ ଘରର ଦକ୍ଷିଣ ଦିଗରୁ ହିଁ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ ଏବଂ ପୂଜା ଘରକୁ ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ସ୍ଥାପିତ କଲେ ଜ୍ଞାନ ବୃଦ୍ଧି ବଢ଼ିବା ସହ ଆତ୍ମାଶୁଦ୍ଧି ହୋଇଥାଏ। ନମ୍ବର 2, ପୂଜା ଘର କାନ୍ଥର ରଙ୍ଗ ସବୁବେଳେ ହାଲୁକା ରଖିବାକୁ ଚେଷ୍ଟା କରନ୍ତୁ। ଫିକା ହଳଦିଆ ବା ଫିକା ସବୁଜ ରଙ୍ଗ କାନ୍ଥ ପାଇଁ ଶୁଭ ହୋଇଥାଏ। ଘରର ଚଟାଣର ରଙ୍ଗ ଧଳା ରଙ୍ଗ ବା ଧୂସର ଧଳା ରଙ୍ଗ ରଖିପାରିବେ, ହେଲେ ପୂଜା ଗୃହରେ କଳା ବା ଘନ ନୀଳ ରଙ୍ଗର ବ୍ୟବହାର କରନ୍ତୁ ନାହିଁ। ନମ୍ବର 3, ନିଜର ଠାକୁର ଘରେ ଗୋଟିଏ ଠାକୁରଙ୍କର ଗୋଟିଏ ପ୍ରତିମା ରଖିବା ଶୁଭ ଅଟେ, କିନ୍ତୁ ଗୋଟିଏ ଠାକୁରଙ୍କର ଏକାଧିକ ପ୍ରତିମା ରଖିବା ବହୁତ ଅଶୁଭ ହୋଇଥାଏ। ଏହାର କୁପ୍ରଭାବ ପରିବାର ଉପରେ ପଡ଼ିଥାଏ। ନମ୍ବର 4, ଯଦି ଠାକୁର ଘରେ ପୂର୍ବପୁରୁଷଙ୍କର ଫଟୋ ରଖି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବପୁରୁଷଙ୍କ ଫଟୋକୁ ପୂଜା ଘରର ପୂର୍ବ ଦିଗରେ ରଖନ୍ତୁ ଏବଂ ଏହାକୁ ଠାକୁରଙ୍କ ସହ ପୂଜା କରନ୍ତୁ ନାହିଁ। ନମ୍ବର 5, ଠାକୁର ଘରକୁ ଶୋଇବା ଘର କରନ୍ତୁ ନାହିଁ ବା ନିଜ ବେଡରୁମ୍ରେ ଠାକୁରଙ୍କର ପ୍ରତିମା ରଖି କେବେ ହେଲେ ପୂଜା କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ଅଶାନ୍ତି ଦେଖା ଦେଇଥାଏ ଏବଂ ଦାରିଦ୍ରତାର ପ୍ରବେଶ ମଧ୍ୟ ହୋଇଥାଏ। ନମ୍ବର 6, ଠାକୁର ଘରେ ଭଗବାନଙ୍କର ପ୍ରତିମାକୁ ଘରର କାନ୍ଥରେ ଆଉଜାଇ ପୂଜା କରନ୍ତୁ ନାହିଁ। ଏହା ଆପଣଙ୍କ ପରିବାର ପ୍ରତି ବିପଦ ଆଣିଥାଏ ଏବଂ ଘରେ ରୋଗ ଆଦି ଲାଗି ରହିଥାଏ। ନମ୍ବର 7, ଘରର ଛାତକୁ ଯିବା ସିଡ଼ି ତଳେ ଠାକୁର ଘର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରୁ ମା ଲକ୍ଷ୍ମୀ ପଳାୟନ କରିଥାନ୍ତି ଓ ଘରେ ଅଭାବ ଓ ଅସୁବିଧା ସବୁବେଳ ପାଇଁ ଦେଖା ଦେଇଥାଏ। ନମ୍ବର 8, ଭଗବାନ ଗଣେଶଙ୍କର ମୂର୍ତ୍ତି ସ୍ଥାପନା ହେଲେ ପୂର୍ବ ବା ପଶ୍ଚିମ ଦିଗରେ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଗଣେଶ ଭଗବାନଙ୍କର ମୂର୍ତ୍ତି ଦକ୍ଷିଣ ଦିଗକୁ ମୁହଁ କରି ରହିଲେ ଶୁଭ ହୋଇଥାଏ। ନମ୍ବର 9, ପୂଜା ଘରେ ଦେବୀ ଦେବତାଙ୍କର ପ୍ରତିମା ପୂର୍ବ ଓ ଉତ୍ତର ଦିଗ କାନ୍ଥ ପାଖରେ ଲଗାଇ ରଖନ୍ତୁ। ନମ୍ବର 10, ପୂଜା ଘର ପାଖାପାଖି ଶୌଚାଳୟ କିମ୍ବା ଗାଧୁଆ ଘର ରଖନ୍ତୁ ନାହିଁ ଏବଂ ଭୁଲରେ ବି ଗାଧୁଆ ଘରର କାନ୍ଥକୁ ଲଗାଇ ପୂଜା ଗୃହ କରନ୍ତୁ ନାହିଁ। ନମ୍ବର 11, ପୂଜାରେ ବ୍ୟବହୃତ ହେଉଥିବା ଦ୍ରବ୍ୟକୁ ପଶ୍ଚିମ ଓ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ରଖନ୍ତୁ। ନମ୍ବର 12, ପୂଜା ଘର ଭିତରେ ଭଙ୍ଗା ମୂର୍ତ୍ତି କିମ୍ବା ଦେବୀ ଦେବତାଙ୍କର ଚିରା ଫଟା ଫଟୋ କେବେ ହେଲେ ରଖନ୍ତୁ ନାହିଁ। ନମ୍ବର 13, ଯଦି ପୂଜା ଗୃହରେ ହନୁମାନଙ୍କ ମୂର୍ତ୍ତିକୁ ରଖିବାକୁ ଚାହୁଁଛନ୍ତି, ତେବେ ଉତ୍ତର ଦିଗରେ ଏପରି ଭାବରେ ସ୍ଥାପନ କରନ୍ତୁ ଯେପରି ମୂର୍ତ୍ତିର ଦୃଷ୍ଟି ଦକ୍ଷିଣ ଦିଗ ଆଡ଼କୁ ଲାଗି ରହିବ। ନମ୍ବର 14, ଘର ଭିତରେ ଶିବାଳୟ ସ୍ଥାପିତ କରିବା ବର୍ଜିତ ହୋଇଥାଏ। ଆପଣ ଅନ୍ୟ ଦେବାଦେବୀଙ୍କ ସହ ଭଗବାନ ଶିବଙ୍କର ମୂର୍ତ୍ତି ରଖିପାରିବେ, ହେଲେ ଶିବଲିଙ୍ଗ ଭୁଲରେ ବି ପୂଜା ଗୃହରେ ରଖନ୍ତୁ ନାହିଁ। ନମ୍ବର 15, ପୂଜାରେ ବ୍ୟବହୃତ ହେଉଥିବା ଦ୍ରବ୍ୟକୁ ଆପଣ ନଦୀ କିମ୍ବା ଜଳସ୍ରୋତରେ ପକାଇ ଦିଅନ୍ତୁ। ନମ୍ବର 16, ପୂଜା ଘରକୁ ସବୁଦିନ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏହିପରି ଭାବରେ ପୂଜା ଗୃହର ବାସ୍ତୁଶାସ୍ତ୍ରକୁ ମାନି ଚଳିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରୁ ସମସ୍ତ ବିପଦ ଏବଂ ଅସୁବିଧା ଦୂର ହୋଇଥାଏ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।